ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆମେ ଜାଣିବା ପିଲାଙ୍କୁ ନଜର ଉତାରିବା ପାଇଁ କିଛି ଜବରଦସ୍ତ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ନଜର ଦୋଷ, ବଶୀକରଣ, ସମ୍ମୋହନ, ଉଚ୍ଚାଟନ, ବେପାର ବୃଦ୍ଧି, ଏ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ତାହେଲେ ଆମ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କିଳଣ, ହୋମ ଯଜ୍ଞ, ଯଦି ଏସବୁ ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ମାଙ୍କୁ ଘରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ନଜର ଦୋଷ କାଟିବାର କିଛି ଜବରଦସ୍ତ ଉପାୟ। ଆଜ୍ଞା ହଁ, ଏମିତି ଗୁଡ଼ାଏ ପାରମ୍ପରିକ ଚଳିତ ପ୍ରଥାକୁ ଆମେ ବେଳେବେଳେ ବିଶ୍ୱାସ କରିନଥାଏ, ଅନ୍ଧବିଶ୍ୱାସ ବୋଲି କହିଥାଏ। କିନ୍ତୁ ସେଇ ପାରମ୍ପରିକ ମନ୍ତ୍ର ତନ୍ତ୍ର ହଠାତ୍ ବିଜୁଳି ଭଳି କାମ କରିଥାଏ। ଯେତେବେଳେ କୌଣସି ଛୋଟ ଛୁଆଙ୍କୁ ନଜର ଲାଗିଯାଏ, ନଚେତ ବୟସ୍କମାନଙ୍କୁ ମଧ୍ୟ ନଜର ଲାଗିଯାଏ, ସେତେବେଳେ ବିଶ୍ୱାସ କରିବାକୁ ପଡ଼ିଥାଏ କି ଛୁଆଟିକୁ ଦୃଷ୍ଟିଦୋଷ ହେଇଛି, କାହାରି ନଜର ଦୋଷ ଲାଗିଯାଇଛି। ପିଲାଙ୍କୁ ଦୃଷ୍ଟି ଏଇଥିପାଇଁ ଲାଗେ କି ସେମାନେ ବହୁତ ଆକର୍ଷକ ହୋଇଥାନ୍ତି, ସରଳ ହୋଇଥାନ୍ତି ଏବଂ କୋମଳ ହୋଇଥାନ୍ତି। ସେଥିପାଇଁ ତାଙ୍କୁ ନଜର ଦୋଷ ହଠାତ୍ ଲାଗିଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ନଜର ଦୋଷ ଉତାରିବା ପାଇଁ କିଛି ଜବରଦସ୍ତ ଉପାୟ। ଛୁଆକୁ ଦୃଷ୍ଟି ଦୋଷ ହୋଇଛି, ପ୍ରତ୍ୟେକ ସମୟ ବିମାର ରହୁଛି, ତେବେ ଆପଣ କଣ କରିବେ ନା ଲାଲ ଶୁଖିଲା ଲଙ୍କାକୁ 3 ବାର ଉତାରି ସେଇ ଛୁଆ ଉପରେ 3 ବାର ଉତାରି ଜଳୁଥିବା ଅଗ୍ନିରେ ପକେଇଦେବେ। ଦେଖିବେ ଛୁଆଠାରୁ ନିଶ୍ଚିତ ଭାବରେ ଦୃଷ୍ଟିଦୋଷ କଟିଯିବ। ଯଦି ଛୁଆ ଦୁଧ ପିଇବା ପାଇଁ ଅରାଜି ହେଉଛି, କାନ୍ଦୁଛି, ତାହେଲେ କଣ କରିବେ ନା ଶନିବାର ଦିନ ତା ଉପରେ କଞ୍ଚା ଦୁଧ 7 ବାର ଉତାରି କୁକୁରଙ୍କୁ ପିଆଇ ଦେଲେ ଖରାପ ଦୃଷ୍ଟିର ପ୍ରଭାବ ପିଲା ଉପରୁ ଦୂର ହୋଇଯାଇଥାଏ, ଖରାପ ପ୍ରଭାବ ପିଲା ଉପରୁ କଟି ଯାଇଥାଏ, ତାର ନଜର ଦୋଷ କଟି ଯାଇଥାଏ। ଖରାପ ନଜରରୁ ବଞ୍ଚିବା ପାଇଁ ପ୍ରତି ଶନିବାର ଛୁଆ ଉପରେ ଝାଡୁ କିମ୍ବା ତାର ବାମ ପାଦର ଚପଲ ବା ଜୁତାକୁ ନେଇକରି 7 ଥର ଓଲଟା କ୍ରମରେ ଉତାରନ୍ତୁ। ତାପରେ ଦରବାଜାର ଏରୁଣ୍ଡି ଉପରେ 3 ଥର ଝାଡୁ କରି ଭିତରକୁ ଆସନ୍ତୁ। ଏ ବି ନଜର ଉତାରିବାର ବହୁତ ପୁରୁଣା ପାରମ୍ପରିକ ନୀତି। ଲାଲ ଲଙ୍କା, ମଧୁରୀ, ହଳଦିଆ ସୋରିଷ ଏହାକୁ ନେବେ, ମାଟିର ଏକ ଛୋଟ ପାତ୍ରରେ ନିଆଁ ରଡ଼ ଟିକେ ଜଳେଇଦେବେ, ତାପରେ ତାର ଧୂପକୁ ଏଥିରେ ତାକୁ ସବୁ ପକେଇଦେବେ। ତାର ଧୂପକୁ ନଜର ଲାଗିଥିବା ଛୁଆକୁ ଦିଅନ୍ତୁ। କୌଣସି ପ୍ରକାର ନଜର ଦୋଷ ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଠିକ ହେଇଯିବ। ଛୁଆ ଭୋଜନ କରୁଥିବା ବେଳେ ଲାଗିଥିବା ଦୃଷ୍ଟିଦୋଷ, କୌଣସି ବିଶେଷ ସାମଗ୍ରୀ ପ୍ରତି ଛୁଆର ଅରୁଚି ହେଉଛି, ପିଲା ପାଇଁ ପ୍ରସ୍ତୁତ ହୋଇଥିବା ଭୋଜନରୁ ଟିକିଏ ନିଅନ୍ତୁ, ପତ୍ରରେ ନେଇ ଆସିବେ, ତାକୁ ଗୋଲାପର ଅର୍କ ସିଞ୍ଚନ କରି ରାସ୍ତାରେ ରଖିଦେବେ, ତାପରେ ଛୁଆକୁ ଭୋଜନ କରାଇବେ, ଦେଖିବେ ଦୃଷ୍ଟିଦୋଷ ନିଶ୍ଚିତ ଭାବରେ କଟିଯିବ। ସ୍ତନ୍ୟପାନ କଲାବେଳେ ଛୁଆଙ୍କୁ ଯଦି ନଜର ଲାଗୁଛି, ତାହେଲେ ଆପଣ କଣ କରିବେ ନା କଇଁଆର, କଇଁଆ ଜାଣିଛନ୍ତି, ତାର 3ଟି ଛୋଟ ଡାଳକୁ ଆଣିବେ, ଅଗ୍ନିରେ ଜଳାଇ ଦେବେ, ନଜର ଲାଗିଥିବା ଛୁଆର ମଥା ଉପରେ 7 ଥର ବୁଲେଇ ଆଣିବେ ଏବଂ ତାକୁ ପାଣିରେ ପକେଇଦେବେ, ଦେଖିବେ ଛୁଆଠାରୁ ନଜର ଦୋଷ କଟିଯିବ। ଶନିବାର ଦିନ ହନୁମାନ ମନ୍ଦିର ଯାଇ ତାଙ୍କର କାନ୍ଧରୁ ସିନ୍ଦୁର ଆଣି ନଜର ପୀଡ଼ିତ ଛୁଆର ମଥାରେ ଲଗାଇଦେବା ଦ୍ୱାରା ନଜରର ପ୍ରଭାବ କମ ହୋଇଯାଇଥାଏ। ଲୁଣ, ସୋରିଷ, ପିଆଜ, ଶୁଖି ଯାଇଥିବା ଯୋଉ ଲଙ୍କା ତାକୁ କଣ କରିବେ ନା ଅଙ୍ଗାର ନିଆଁ ଉପରେ ଢାଳି ସେଇ ଅଗ୍ନିକୁ ଛୋଟ ଛୁଆ ଉପରେ 7 ଥର ବୁଲେଇ ଆଣିବେ, ଦେଖିବେ ଖରାପ ଦୃଷ୍ଟିର ଦୋଷ ସମାପ୍ତ ହୋଇଯିବ। କିନ୍ତୁ ଏହି ଉପାୟ ଟିକେ ସାବଧାନରେ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଲଙ୍କା ଯେହେତୁ ରହୁଛି, ତାର ଧୂଆଁ ଯେମିତି ପିଲା ପ୍ରତି କୌଣସି ପ୍ରକାର ପ୍ରଭାବ ନ ପକେଇବ, ସେଥିପ୍ରତି ଦୃଷ୍ଟି ଦେବେ। ଯଦି କୌଣସି ଛୁଆ ଦୃଷ୍ଟିଦୋଷରୁ ବେମାର ରହୁଛି, ତାର ସମସ୍ତ ବିକାଶ ବନ୍ଦ ହେଇଯାଉଛି, ତେବେ ଫିଟିକିରି ଏବଂ ସୋରିଷକୁ ଛୁଆ ଉପରେ 7 ଥର ଉତାରି ଆଣିବେ, ତାପରେ ଚୁଲି ଭିତରକୁ ଫିଙ୍ଗିଦେବେ, ଦେଖିବେ ଦୃଷ୍ଟିଦୋଷ ନିଶ୍ଚିତ ଭାବରେ କଟିଯିବ। ଯଦି ଏମିତି ଆପଣ ସକାଳ, ଦ୍ୱିପହର ଏବଂ ସନ୍ଧ୍ୟା ତିନି ସମୟ କରିବେ, ତେବେ ଗୋଟିଏ ଦିନରେ ନଜର ଦୋଷ ନିଶ୍ଚିତ ଭାବରେ ସମାପ୍ତ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ନଜର ଦୋଷ କାଟିବା ପାଇଁ କିଛି ଜବରଦସ୍ତ ଉପାୟ। ଏହି ଉପାୟ କରି ଆପଣ ଆପଣଙ୍କର ପିଲାଙ୍କର ସୁରକ୍ଷିତ କରିପାରିବେ, ନଜର ଦୋଷରୁ ସୁରକ୍ଷିତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।